ଜୟ ଜଗନ୍ନାଥ ପିଲାମାନେ। ଆଜି ମୁଁ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଫାର୍ଷ୍ଟ ଚାପ୍ଟର ଯେଉଁଟା ରହିଛି ଏଜୁକେସନ୍ର ଶିକ୍ଷାବିତ୍ମାନଙ୍କର ଅବଦାନ, ଯାହାକି ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ, ଶ୍ରୀ ଅରବିନ୍ଦ, ଜିନ୍ ଜାକ୍ୟୁସ୍ ରୁସୋ, ଜନ୍ ଡୁଇ, ଏମାନଙ୍କର ଏଇ ଯେତିକି ବି ଶିକ୍ଷାବିତ୍ ରହିଲେ, ତାହାର ଯେତିକି ସର୍ଟ କୋଶ୍ଚିନ୍ ଅଛି, ତା ଭିତରୁ ମୁଁ 40ଟି ସର୍ଟ କୋଶ୍ଚିନ୍ ଆଜି ତୁମମାନଙ୍କ ପାଇଁ ଡିସ୍କସନ୍ କରିବି। ଦେଖ, ପ୍ରଥମ କୋଶ୍ଚିନ୍ଟି ଅଛି, ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଉତ୍ତରଟି କ'ଣ ହେବ? ପ୍ରକୃତି। କାହିଁକିନା ସତ୍ୟ, ଈଶ୍ୱର, ଅହିଂସା ଏଇ ତିନୋଟି ମହାତ୍ମା ଗାନ୍ଧୀଙ୍କ ଜୀବନ ସହିତ ସମ୍ପୃକ୍ତ। ତ ଉତ୍ତରଟି ହେଉଛି ପ୍ରକୃତି। ସେକେଣ୍ଡ କୋଶ୍ଚିନ୍, କେଉଁଟି ମହାତ୍ମା ଗାନ୍ଧୀଙ୍କ ମତରେ ଜୀବନର ଚରମ ଲକ୍ଷ୍ୟ ଅଟେ? କ'ଣ ହେବ ନା ଈଶ୍ୱରଙ୍କ ସତ୍ତାକୁ ହୃଦୟଙ୍ଗମ କରିବା। ଏହା ହେଉଛି ମହାତ୍ମା ଗାନ୍ଧୀଙ୍କ ମତରେ ଚରମ ଲକ୍ଷ୍ୟ। ଥାର୍ଡ କୋଶ୍ଚିନ୍, ମୌଳିକ ଶିକ୍ଷା ଉପରେ ଗାନ୍ଧିଜୀଙ୍କ ଚିନ୍ତାଧାରା ସର୍ବପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ହରିଜନ। ଏ କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ପିଲାମାନେ ମନେ ରଖିବ। ମୌଳିକ ଶିକ୍ଷା କହିଲେ ଗାନ୍ଧିଜୀଙ୍କ ନାଁଟି ମନେ ରଖିଥିବ। ଗାନ୍ଧିଜୀଙ୍କ କଥା ଯେତେବେଳେ ଆସିବ, ହରିଜନ ପତ୍ରିକାଟିକୁ ମଧ୍ୟ ଭଲ ଭାବରେ ମନେ ରଖିଥିବ। ତ ମୌଳିକ ଶିକ୍ଷା ଉପରେ ଗାନ୍ଧିଜୀଙ୍କ ଚିନ୍ତାଧାରା ହରିଜନ ପତ୍ରିକାରେ ପ୍ରକାଶିତ ହୋଇଥିଲା। ମୌଳିକ ଶିକ୍ଷା ବ୍ୟବସ୍ଥା କିଏ ପ୍ରବର୍ତ୍ତନ କରିଥିଲେ? ମହାତ୍ମା ଗାନ୍ଧୀ। ନଈ ତାଲିମ କେଉଁ ଶିକ୍ଷା ବ୍ୟବସ୍ଥାର ଅନ୍ୟ ନାମ ଥିଲା? ନଈ ତାଲିମ କାହାର ଅନ୍ୟ ନାମ ଥିଲା? ମୌଳିକ ଶିକ୍ଷାର। ମୌଳିକ ଶିକ୍ଷାର ଅନ୍ୟ ଏକ ନାମ କ'ଣ? ୱାର୍ଦ୍ଧା ସ୍କିମ୍ ବୋଲି ମଧ୍ୟ କହିପାରିବା, ନଈ ତାଲିମ ମଧ୍ୟ କୁହାଯାଏ। ମୌଳିକ ଶିକ୍ଷା ବ୍ୟବସ୍ଥାରେ କେଉଁ ବୟସର ଶିକ୍ଷାର୍ଥୀମାନଙ୍କୁ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ଦିଆଯାଉଥିଲା? କେଉଁ ବୟସରୁ କେଉଁ ବୟସକୁ? ଉତ୍ତରଟି ହେଉଛି 6ରୁ 14 ବର୍ଷ ପିଲାମାନଙ୍କୁ। ମୌଳିକ ଶିକ୍ଷା ବ୍ୟବସ୍ଥାରେ କେଉଁଟି ଶିକ୍ଷଣର କେନ୍ଦ୍ରବିନ୍ଦୁ ଥିଲା? ମୌଳିକ ଶିକ୍ଷା ବ୍ୟବସ୍ଥାରେ ସବୁଠୁ ଅଧିକ କାହାକୁ ଗୁରୁତ୍ୱ ଦିଆଯାଇଥିଲା? ଧନ୍ଦା କୈନ୍ଦ୍ରିକ ଶିକ୍ଷାକୁ। ତ ଉତ୍ତରଟି ହେଉଛି କ'ଣ? ଧନ୍ଦା। ତାପର କୋଶ୍ଚିନ୍ଟି ଦେଖିବା, କେଉଁଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଅଂଶ ନୁହେଁ? କ'ଣ ନା ଧନ୍ଦାମୂଳକ ଶିକ୍ଷା, ମାତୃଭାଷା ଶିକ୍ଷା, ଅହିଂସା, ଏଇ ତିନୋଟି ତ ମହାତ୍ମା ଗାନ୍ଧୀଙ୍କ ସହିତ ସମ୍ପୃକ୍ତ, ତାଙ୍କ ଦର୍ଶନ ସହିତ। କିନ୍ତୁ ଆନ୍ତର୍ଜାତିକ ଶିକ୍ଷା ଶିକ୍ଷା ଦର୍ଶନର ଅଂଶ ନୁହେଁ। ତାପରେ ଆସିଲା, ୱାର୍ଦ୍ଧା ଶିକ୍ଷା ସମ୍ମିଳନୀ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? କେଉଁ ମସିହାରେ? 1937 ମସିହାରେ ୱାର୍ଦ୍ଧା ଶିକ୍ଷା ସମ୍ମିଳନୀଟି ଅନୁଷ୍ଠିତ ହୋଇଥିଲା। ତାର ଠିକ୍ ଉତ୍ତରଟା ହେଉଛି 1937। ତାପର କୋଶ୍ଚିନ୍, ସ୍ୱାଧୀନତାର ଠିକ୍ ପରବର୍ତ୍ତୀ ସମୟରେ ଭାରତବର୍ଷରେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାର ନାମ କ'ଣ ଥିଲା? ମୌଳିକ ଶିକ୍ଷା। କୁଟୀର ଶିଳ୍ପ ଉପରେ କେଉଁ ଭାରତୀୟ ଶିକ୍ଷାବିତ୍ ପ୍ରାଧାନ୍ୟ ଦେଇଥିଲେ? କୁଟୀର ଶିଳ୍ପରେ ଧନ୍ଦା କୈନ୍ଦ୍ରିକ ଶିକ୍ଷା ଆମର ଥିଲା ମୌଳିକ ଶିକ୍ଷାରେ, ସେଥିରେ ମଧ୍ୟ କୁଟୀର ଶିଳ୍ପ ଉପରେ ଗୁରୁତ୍ୱ ଯାଇଥିଲା। ତ ଏଇଟା କିଏ କରିଥିଲେ? ମହାତ୍ମା ଗାନ୍ଧୀ। କେଉଁଥିରେ କରିଥିଲେ? ମୌଳିକ ଶିକ୍ଷାରେ। ତାପର କୋଶ୍ଚିନ୍ ଦେଖିବା, କେଉଁ ଉକ୍ତିଟି ଗାନ୍ଧିଜୀଙ୍କ ଶିକ୍ଷା ବ୍ୟବସ୍ଥା ନାମକରଣ ମୌଳିକ ଶିକ୍ଷା ପାଇଁ ତାତ୍ପର୍ଯ୍ୟପୂର୍ଣ୍ଣ ନୁହେଁ? କେଉଁଟି ନା ଯାହା ହେଉଛି ଭାରତୀୟ ଓ ଇଂରେଜମାନଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି କରିବା, ଏହା ମୌଳିକ ଶିକ୍ଷା ପାଇଁ ତାତ୍ପର୍ଯ୍ୟପୂର୍ଣ୍ଣ ନୁହେଁ। ତାପର କୋଶ୍ଚିନ୍ କ'ଣ ରହିଲା? ବକୁଳ ବର୍ଣ୍ଣର ପଞ୍ଚ କୋକିଳ ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହନ୍ତି? କିଏ ନୁହନ୍ତି? ବିନାୟକ ଆଚାର୍ଯ୍ୟ। ଆଉ ପଣ୍ଡିତ ନୀଳକଣ୍ଠ ଦାସ, କୃପାସିନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ଇଏ ବକୁଳ ବର୍ଣ୍ଣର ପଞ୍ଚକୋକିଳ ମଧ୍ୟରେ ଅନ୍ତର୍ଭୁକ୍ତ। ବିନାୟକ ଆଚାର୍ଯ୍ୟ ଅନ୍ତର୍ଭୁକ୍ତ ନୁହନ୍ତି। ବର୍ଣ୍ଣ ବିଦ୍ୟାଳୟ କେଉଁଠାରେ ଗଢ଼ି ଉଠିଥିଲା? ସାକ୍ଷୀଗୋପାଳଠାରେ। ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1909 ମସିହାରେ। ତାପରେ ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ପାଞ୍ଚ ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ସମ୍ବୋଧନ କରାଯାଉଥିଲା? ପଞ୍ଚସଖା। ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ କେଉଁ ମସିହାରେ ବନ୍ଦ ହୋଇଥିଲା? 1926 ମସିହାରେ। କେଉଁଟି ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟର ଅବକ୍ଷୟର କାରଣ ନୁହେଁ? ଉତ୍ତରଟି ହେଉଛି ଇଂରେଜମାନଙ୍କର ଅନୁକୂଳ ମନୋଭାବ। ଆର୍ଥିକ ସମସ୍ୟା, ଆଦର୍ଶ ଶିକ୍ଷକମାନଙ୍କ ଅଭାବ, ଜନସାଧାରଣଙ୍କ ସମର୍ଥନର ଅଭାବ ସତ୍ୟବାଦୀ ବନବିଦ୍ୟାଳୟ ଅବକ୍ଷୟର କାରଣ। କିନ୍ତୁ ଇଂରେଜମାନଙ୍କର ଅନୁକୂଳ ମନୋଭାବ ଏହାର ଅବକ୍ଷୟର କାରଣ ନୁହେଁ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏ ପଙ୍କ୍ତିର ରଚୟିତା କିଏ ଥିଲେ? ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ। ଗୋପବନ୍ଧୁଙ୍କର ମହାପ୍ରୟାଣ କେବେ ହୋଇଥିଲା? 1928 ମସିହାରେ। ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ଶ୍ରୀ ଅରବିନ୍ଦ।
ଯେତେବେଳେ ପୂର୍ଣ୍ଣାଙ୍ଗ ଶିକ୍ଷା ଆସିଯିବ, ତୁମେମାନେ ଶ୍ରୀ ଅରବିନ୍ଦ ଏହାର ପ୍ରବର୍ତ୍ତକ ଥିଲେ ବୋଲି ମନେ ରଖିବ। ତାପର କ୍ୱେଶ୍ଚିନ୍ ଦେଖିବା, ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନରେ କିଏ ଅତିମାନବ ଭାବରେ ପରିଚିତ? ଈଶ୍ୱର। ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ପାଇଁ କେଉଁ ମାର୍ଗଟିକୁ ଅବଲମ୍ବନ କରିବା ପାଇଁ ଶ୍ରୀ ଅରବିନ୍ଦ କହିଥିଲେ? ଯୋଗ। ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା ଦର୍ଶନ କେଉଁ ଦିଗଟିର ବିକାଶ ସାଧନ ଉପରେ ଗୁରୁତ୍ୱ ଆରୋପ କରେ ନାହିଁ? ବୃତ୍ତିଗତ ଉପରେ ଗୁରୁତ୍ୱ ଆରୋପ କରେ ନାହିଁ। ତାପର କ୍ୱେଶ୍ଚିନ୍, ଅରବିନ୍ଦଙ୍କ ମତରେ ଛଅଟି ଇନ୍ଦ୍ରିୟ ମଧ୍ୟରୁ ପାଞ୍ଚଟି ଇନ୍ଦ୍ରିୟର ନାମ ଯଥା ଆଖି, କାନ, ନାକ, ଜିହ୍ୱା ଓ ଚର୍ମ ହେଲେ ଅନ୍ୟ ଇନ୍ଦ୍ରିୟଟିର ନାମ କ'ଣ? କ'ଣ ନା ତାହା ହେଉଛି ମନ। ଏଠି ପଞ୍ଚ ଇନ୍ଦ୍ରିୟ ଆଉ ଷଷ୍ଠ ଇନ୍ଦ୍ରିୟଟି ହେଉଛି ମନ। ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନର ପ୍ରୟୋଗଶାଳା କେଉଁଠାରେ ଥିଲା? ପଣ୍ଡିଚେରୀ। ଆଉ କିଛିଟା କ୍ୱେଶ୍ଚିନ୍ ପିଲାମାନେ ଦେଖିବା। ନିମ୍ନରେ ଉଲ୍ଲେଖ କରାଯାଇଥିବା ନାମଗୁଡ଼ିକ ମଧ୍ୟରୁ କେଉଁ ଶିକ୍ଷାବିତ୍ ଧନ୍ଦା କୈନ୍ଦ୍ରିକ ଶିକ୍ଷା ପ୍ରବର୍ତ୍ତକ ଅଟନ୍ତି? କ'ଣ ହେବ ଉତ୍ତର? ମହାତ୍ମା ଗାନ୍ଧୀ। ନିମ୍ନରେ ଉଲ୍ଲେଖ କରାଯାଇଥିବା ନାମଗୁଡ଼ିକ ମଧ୍ୟରୁ କେଉଁ ଶିକ୍ଷାବିତ୍ ସତ୍ୟବାଦୀଠାରେ ମୁକ୍ତବାୟୁ ବା ମୁକ୍ତାକାଶ ବିଦ୍ୟାଳୟ ସ୍ଥାପନ କରିଥିଲେ? ପଣ୍ଡିତ ଗୋପବନ୍ଧୁ ଦାସ। ଶ୍ରୀ ଅରବିନ୍ଦ କେଉଁ ମସିହାରେ ସର୍ବପ୍ରଥମେ ପଣ୍ଡିଚେରୀରେ ଏକ ଶିକ୍ଷା କେନ୍ଦ୍ର ସ୍ଥାପନ କରିଥିଲେ? 1943 ମସିହାରେ। ଜ୍ଞାନର ସୀମା ସରହଦ ନାହିଁ। ମଣିଷ ନିଜ ସୁବିଧା ପାଇଁ ଏହାକୁ ବିଭିନ୍ନ ବିଷୟ ମାଧ୍ୟମରେ ବିଭକ୍ତ କରିଛି। କିଏ କହିଥିଲେ? ଡିଉଇ କହିଥିଲେ। ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ସହ। ଆଉ କିଛିଟା କ୍ୱେଶ୍ଚନ୍ ଦେଖ ପିଲାମାନେ। ବିଶ୍ୱ ଅହିଂସା ଦିବସ କେଉଁ ମାସ କେତେ ତାରିଖରେ ପାଳନ କରାଯାଏ? ଅକ୍ଟୋବର 2 ତାରିଖରେ ପାଳନ କରାଯାଏ। ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ଟଲଷ୍ଟୟ ଫାର୍ମରେ କାର୍ଯ୍ୟ କରିବାର ଅଭିଜ୍ଞତା ଥିଲା? କେଉଁ ଶିକ୍ଷାବିତ୍ଙ୍କର? ଗାନ୍ଧିଜୀ। ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ସମସ୍ୟା ସମାଧାନ ପଦ୍ଧତି ଉପରେ ଗୁରୁତ୍ୱ ଦେଉଥିଲେ? ଡୁଇ। ତ ଜନ୍ ଡୁଇ ଆମର ସମସ୍ୟା ସମାଧାନ ପଦ୍ଧତି ଏବଂ ପ୍ରୋଜେକ୍ଟ ମେଥଡ଼ ବା ପ୍ରକଳ୍ପ ପଦ୍ଧତି, ଏଇଗୁଡ଼ିକ ନାମ ଗୁଡ଼ିକ ତୁମେମାନେ ଜନ୍ ଡୁଇଙ୍କ ସହିତ ନାମ ସହିତ ଏଇସବୁ ପଦ୍ଧତି ମଧ୍ୟ ମନେ ରଖିବ। ଏମାନଙ୍କ ମଧ୍ୟରୁ କିଏ ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକ ନଥିଲେ? ରାଧାନାଥ ରାୟ ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକ ନଥିଲେ। ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ। କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। କିଏ ହସ୍ତକର୍ମ କୈନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? ମହାତ୍ମା ଗାନ୍ଧୀ। କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ରଖି ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? ସମାଜଠାରୁ ଦୂରରେ ରଖିବା ପାଇଁ କିଏ କହିଥିଲେ? ରୁଷୋ। ପିଲାମାନେ, ଆଜିର ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। Thank you.